ମନ୍ତ୍ର ଟିଭିର ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏହି ବର୍ଷ ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଧନ୍ୟବାଦ।
ନମସ୍କାର, ଜୟ ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ ଚ୍ୟାନେଲ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଏକ ନିର୍ଭୁଲ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଅନେକ ଆବଶ୍ୟକତା ଲାଗିପାରିବ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ବୃହସ୍ପତି ଚତୁର୍ଥ ଭାବରେ ରହିବେ, ସିଂହ ରାଶି ପାଇଁ ଅଶୁଭ ଫଳଦାୟକ ରହିବେ। କେତୁ ମଧ୍ୟ ପଞ୍ଚମ ଭାବରେ ଅଶୁଭ ଫଳଦାୟକ ରହିବେ। ଶନି ମଧ୍ୟ ସେହିପରି ଭାବରେ ପଞ୍ଚମ ଭାବସ୍ଥ ହେଇକି ରହିବେ ଏବଂ ଅଶୁଭ ଫଳଦାୟକ ରହିବେ। କିନ୍ତୁ ରାହୁ ସମ୍ପୂର୍ଣ୍ଣ ଭାବରେ 2019 ମସିହାରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ, ଯାହାଙ୍କ ସ୍ଥିତି ରହୁଛି ଏକାଦଶ ଭାବରେ ଏବଂ ଦୃଷ୍ଟି ମଧ୍ୟ ରହୁଛି ତୃତୀୟ, ପଞ୍ଚମ ଏବଂ ସପ୍ତମ ଭାବ। ମୁଁ ଆପଣମାନଙ୍କୁ ପ୍ରଥମେ କଣ ହଉଛି, କଣ ରହିବ ଶୁଭ ଫଳ? ଏକାଦଶ ଭାବରେ ରହୁଛନ୍ତି ରାହୁ, ପ୍ରଚୁର ମାତ୍ରାରେ ଆପଣଙ୍କ ଆୟ ରହିଛି। ଆପଣ କିଛି ସେୟାର ମାର୍କେଟ ହଉ କିମ୍ବା ବ୍ୟବସାୟରେ ହଉ କିମ୍ବା ଲଟେରୀ, କୌଣସି ଜାଗାରେ ଏକ କୁହାଯାଇପାରିବ ଗୋଟେ ଅନସର୍ଟନ ଲାଭ, ପ୍ରଚୁର ମାତ୍ରାରେ ଲାଭର ସୁଯୋଗ ରହିଛି। ବହୁତ ତୃତୀୟ ଭାବରେ ମଧ୍ୟ ତାଙ୍କ ରାହୁଙ୍କର ପ୍ରଭାବ ରହୁଛି ଏବଂ ଆପଣଙ୍କ ଏ ବର୍ଷଟି ମଧ୍ୟ ଖୁବ ପ୍ରଚୁର ମାତ୍ରାରେ ଆପଣଙ୍କର କାମରେ ମନ ଲାଗିବ ଏବଂ କର୍ମକ୍ଷେତ୍ରରେ ଖୁବ ମାତ୍ରାରେ ପରିଶ୍ରମୀ ମଧ୍ୟ ଆପଣ ରହିବେ। ରାହୁଙ୍କର ପ୍ରଭାବ ପଞ୍ଚମ ଭାବସ୍ଥ ରହିଛନ୍ତି, ଲଭ୍ ଆଫେୟାର୍ସରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି। ଯେଉଁମାନଙ୍କର ଲଭ୍ ରିଲେଟେଡ୍ ମ୍ୟାଟର ଅଛି ସେମାନଙ୍କ ମଧ୍ୟ ଶୁଭ ଫଳ ରହିବ ଏବଂ ନିଜର ଜୀବନ ସାଥୀମାନଙ୍କ ସହିତ ମଧ୍ୟ ଆପଣ ସମୟ ଅତିବାହିତ କରିପାରିବେ ଭଲ ଭାବରେ। ଏବଂ ସପ୍ତମ ଭାବରେ ଅଛି ଓ ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ରହିବ। ଯେଉଁମାନଙ୍କର ବୈବାହିକ ଜୀବନ ଡିଷ୍ଟର୍ବାନ୍ସ ରହୁଛି, ବୈବାହିକ ଜୀବନରେ ମଧ୍ୟ କିଛି ଭଲ ଫଳ ମିଳିବ ଏବଂ ଯେଉଁମାନଙ୍କ ବିବାହ ବିଳମ୍ବ ହେଉଛି ମଧ୍ୟ ବିବାହ କ୍ଷେତ୍ରରେ ଶୁଭ ଫଳ ଅଛି, ବିବାହ ମଧ୍ୟ ଶୀଘ୍ର ହୋଇପାରେ। କଣ ରହିବ ଅଶୁଭ? ଆପଣଙ୍କର ଯଦି ସନ୍ତାନ ଜନିତ, ଯେଉଁମାନଙ୍କର ସନ୍ତାନ ଡିଲେ ହେଉଛି ସେମାନଙ୍କୁ ମଧ୍ୟ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଶୁଭ ଫଳ ଆପଣମାନଙ୍କ ପାଇଁ 2019 ମସିହାରେ ନ ହେଇପାରେ, ସନ୍ତାନ କ୍ଷେତ୍ରରେ ବିଳମ୍ବ ରହିପାରେ। ଏବଂ ପଞ୍ଚମ ଭାବ କାରଣରୁ କିଛି ପେଟ ଜନିତ ସମସ୍ୟା, ଛୋଟ ମୋଟ ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ରହିପାରେ। ଏବଂ ପଞ୍ଚମ ଭାବସ୍ଥ କାରଣରୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ସେମାନଙ୍କର ବିଦ୍ୟାରେ ଏକ କନସେନ୍ଟ୍ରେସନ ମଧ୍ୟ ନ ରହିପାରେ, ଶିକ୍ଷାରେ ସାମାନ୍ୟ ବ୍ୟାଘାତ ହେଇପାରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି। ଏବଂ ଚତୁର୍ଥ ଭାବରେ ବୃହସ୍ପତିଙ୍କ ମଧ୍ୟ ଅଶୁଭ ଫଳ ରହୁଛି। ଯଦି ଆପଣମାନେ ଭୂମି କିମ୍ବା ଜାଗା କିଣୁଛନ୍ତି 2019 ମସିହାରେ, ସାମାନ୍ୟ ଭାବରେ ସଚେତନତା ଆପଣ ଅବଲମ୍ବନ କରିବେ ନା ଆପଣ କିଣୁଥିବା ଜାଗାରେ ମଧ୍ୟ କିଛି ଲିଟିଗେସନ ରହିପାରେ। ତେଣୁ ଏକ ସୁଚିନ୍ତିତ ଭାବରେ ଭାବିଚିନ୍ତି କି ଆପଣ ଯଦି ଜାଗା କିଣିବେ 2019 ମସିହାରେ କିଣିବେ। ଏବଂ ମାଙ୍କର ଛୋଟ ମୋଟ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ଏବଂ ଚତୁର୍ଥ ଭାବସ୍ଥ କାରଣରୁ ଆପଣଙ୍କର ଗାଡ଼ି କିଣିବା କ୍ଷେତ୍ରରେ ମଧ୍ୟ କିଛି ଡିଲେ ହେଇପାରେ। ଏହା ହିଁ ଥିଲା ମୋଟାମୋଟି ଭାବରେ ଶୁଭ ଏବଂ ଅଶୁଭ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏକ ଅବ୍ୟର୍ଥ ପ୍ରତିକାର ଆପଣମାନଙ୍କ ପାଇଁ କହୁଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ 2019 ମସିହାରେ ନିଷ୍ଠା ପ୍ରଭାବରେ ପ୍ରତ୍ୟେକ ଶନିବାର ଶନିଙ୍କର ପୂଜା କରନ୍ତୁ, କାରଣ ଶନିଙ୍କର ଏକ ଅଶୁଭ ଫଳ ରହୁଛି 2019 ମସିହାରେ। ତେଣୁ ପ୍ରତ୍ୟେକ ଶନିବାର ଶନିଙ୍କ ମନ୍ଦିରକୁ ଯାଆନ୍ତୁ,